ଆସୁଛି ସମ୍ଭାବ୍ୟ ବାତ୍ୟା ୟସ୍। 24 ତାରିଖରେ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। 26ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପଞ୍ଚାୟତିରାଜ ଏବଂ ଶକ୍ତି ବିଭାଗ ସଜାଗ। ଭୟଭୀତ ନ ହେବା ପାଇଁ କହିଲେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳରେ ବଢ଼ିଲା ଚିନ୍ତା। ଏସ୍ଆର୍ସିଙ୍କ ବୈଠକ ପରେ ଆଲର୍ଟରେ ସବୁ ଜିଲ୍ଲା ପ୍ରଶାସନ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ସହିତ ସମସ୍ତ ବୋଟ୍ର ମରାମତି କରି ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟ ପାଇଁ ସାମାନ୍ୟ ଆଶ୍ୱସ୍ତି। ଟେଷ୍ଟିଂ ବଢ଼ୁଥିଲେ ବି କମୁଛି ପଜିଟିଭ୍ ସଂଖ୍ୟା। ମୃତ୍ୟୁ ସଂଖ୍ୟା କମୁନଥିବାରୁ ବଢ଼ୁଛି ଚିନ୍ତା। ବିଶେଷଜ୍ଞ କହିଲେ, କରୋନା ଏବେ ପିକ୍ରେ। ଭୂତାଣୁ ପ୍ରକୃତି ବଦଳାଇବା ସ୍ୱାଭାବିକ। ସତର୍କ ରହିଲେ ରହିବ ଜୀବନ। ରାୟଗଡ଼ାର ନିୟମଗିରି ଅଞ୍ଚଳରେ ଭାଇରସକୁ ପ୍ରତିହତ କରିବା ପାଇଁ ଜୋରଦାର ପ୍ରସ୍ତୁତି। ଡଙ୍ଗରିଆ ରାଜି ହେବା ପରେ ବିଷମକଟକ ମୁନିଗୁଡ଼ା ବ୍ଲକରେ ଚାଲିଛି ଟେଷ୍ଟିଂ। କରାଯାଉଛି ଡୋର୍ ଟୁ ଡୋର୍ ଟେଷ୍ଟ। ଏବେ ବି କଲ୍ୟାଣସିଂହପୁର ବ୍ଲକର ଦୁଇଟି ପଞ୍ଚାୟତର ଲୋକେ ଟେଷ୍ଟ ପାଇଁ ଅରାଜି। କେନ୍ଦ୍ର ସରକାର ଘୋଷଣା କରିବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ସବୁ ସନ୍ଦିଗ୍ଧ ଏବଂ ନିରୂପିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। କରୋନା କଟକଣା ମଧ୍ୟରେ ରଥ ଖଳାରେ ଚାଲିଛି ରଥ ନିର୍ମାଣ। ସେବାୟତଙ୍କ ପରେ ରଥ ନିର୍ମାଣ ସେବକଙ୍କୁ କରୋନା ନେଇ ବଢ଼ିଲା ଚିନ୍ତା। 2 ଦିନରେ 8 ସେବକ ପଜିଟିଭ୍। ଶ୍ରୀମନ୍ଦିର ଯାଇ ଆଲୋଚନା କଲେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ଏବଂ ଯେତେ ମାଠିବୁ ମାଠ, ଲକଡାଉନରେ ଅମାନିଆଙ୍କ କମୁନି ଉତ୍ପାତ। ଆଦାୟ ହେଲାଣି 9 କୋଟି 84 ଲକ୍ଷରୁ ଅଧିକ ଟଙ୍କା ଫାଇନ୍। କଳାବଜାରୀ ହେଉଥିଲେ ପୋଲିସକୁ ସୂଚନା ଦେବା ପାଇଁ କହିଲେ ଡିଜିପି। ଭ୍ୟାକ୍ସିନ୍ ପଞ୍ଜୀକରଣ ନେଇ ହେଉଛି ସାଇବର କ୍ରାଇମ୍। ସରକାରୀ ଛଡ଼ା ଅନ୍ୟ ପୋର୍ଟାଲ କି ଲିଙ୍କ ଆସିଲେ ପଞ୍ଜୀକରଣ ନ କରିବା ପାଇଁ ପରାମର୍ଶ।